ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବ ବିହାରରୁ ଉତ୍ତର ଓଡ଼ିଶା ଦେଇ ପୂର୍ବ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ଦେଖାଦେଇଛି, ଯାହାର ପ୍ରଭାବରେ ରାଜ୍ୟରେ ଉତ୍ତର ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ସକାଳେ ଖରାପାଗ ରହିଲେ ମଧ୍ୟ ଉପରବେଳା ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆମେ ଦେଖିବା, ଗତ କିଛି ଦିନ ହେଲା ରାଜଧାନୀରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ସେଭଳି ବର୍ଷାର ମଧ୍ୟ ସମ୍ଭାବନା ଆଜି ସୃଷ୍ଟି ହେଉଛି କି, ଏହା ଉପରେ ନଜର ରହିଛି। ସେଭଳି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବର୍ଷାର ପରିମାଣ କ'ଣ ରହିଛି, ଚାଷୀକୂଳଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଯଦି ଦେଖିବା କିଛି ଦିନ ଧରି ଗୋଟିଏ ପ୍ରକାର ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି, ଆଉ କ୍ରମଶଃ ଏହା ବର୍ତ୍ତମାନ ବର୍ଷା ହୋଇ ଗୋଟିଏ ସାମୟିକ ଭାବରେ ଆଶ୍ୱସ୍ତି ମିଳିବ କି? ଅନ୍ୟପଟେ ଚାଷୀକୂଳଙ୍କ ଉପରେ କ'ଣ ପ୍ରଭାବ ରହିବ, ଆଗକୁ କ'ଣ ରହିବ ଏବଂ ମୌସୁମୀର ପ୍ରତ୍ୟାବର୍ତ୍ତନ କ'ଣ ହେଉଛି?
ଦେଖନ୍ତୁ ବିଭୁ, ଯଦି ଆପଣ ମୌସୁମୀର ପ୍ରତ୍ୟାବର୍ତ୍ତନ କଥା କହିବେ ତେବେ ମୁଁ ଆପଣଙ୍କୁ ପ୍ରଥମରୁ ସୂଚାଇ ଦେବାକୁ ଚାହିଁବି ଯେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ କୌଣସି ସୂଚନା ନାହିଁ। କାରଣ ବର୍ତ୍ତମାନ ଯଦିଓ ରାଜ୍ୟରେ ମୌସୁମୀ ଅଛି, ମୌସୁମୀ ପ୍ରଭାବ ରହିଛି, କିନ୍ତୁ ମୌସୁମୀ ପ୍ରଭାବରେ କାଁ ଭାଁ କେତେଗୁଡ଼ିଏ ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ମାରିବା ସହିତ ବର୍ଷା ହେଉଛି ଏବଂ ଯେଉଁଟାକି ମନସୁନ୍ ଟ୍ରାପ୍ ଲାଇନ୍ ବା ମୌସୁମୀର ଯେଉଁ ଟ୍ରପ୍ ଲାଇନ୍ ରହିଥାଏ ତାରି ପ୍ରଭାବ ହେଉଛି। କିନ୍ତୁ ମୌସୁମୀ ସକ୍ରିୟ ହେବା ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଏବଂ ତାହା ସେତିକି ମାତ୍ରାରେ ସକ୍ରିୟ ରହିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଜୁନ୍ ମାସରୁ ବର୍ତ୍ତମାନ ସେପ୍ଟେମ୍ବର ହୋଇସାରିଲାଣି, ଏହା ଭିତରେ ମାତ୍ର 4ଟି ଲଘୁଚାପ ସକ୍ରିୟ ହୋଇଛି ଏବଂ ସେଥିପାଇଁ ଚଳିତ ଥର ଯଦି ଆମେ କହିବା ଲଘୁଚାପ ସକ୍ରିୟ ମାତ୍ରା କମ୍ ରହୁଛି, ତା ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ କମ୍ ରହିଛି। ପୂର୍ବରୁ ଯଦିଓ କୁହାଯାଉଥିଲା ରାଜ୍ୟରେ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବା 7ଟି 8ଟି ଜିଲ୍ଲା ଦିଆଯାଇଥିଲା ଯେଉଁ ସ୍ଥାନଗୁଡ଼ିକରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିଲା, କିନ୍ତୁ ବର୍ତ୍ତମାନ ଯାହା ତଥ୍ୟ ଆସିଛି ରାଜ୍ୟରେ ସ୍ୱାଭାବିକ ଠାରୁ 11% କମ୍ ବର୍ଷା ରେକର୍ଡ କରାଯାଇଛି ଏବଂ ଏସବୁ ଭିତରେ ରାଜ୍ୟର 11ଟି ଜିଲ୍ଲା ରହିଛି। ବଲାଙ୍ଗୀର କୁହନ୍ତୁ, ନୂଆପଡ଼ା କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଏ ତିନୋଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ସର୍ବୋଚ୍ଚ କମ୍ ବର୍ଷା ରେକର୍ଡ କରାଯାଇଛି। ଯେମିତି ବଲାଙ୍ଗୀରରେ 37% କମ୍, ଢେଙ୍କାନାଳରେ 34%, ନୂଆପଡ଼ାରେ ମଧ୍ୟ 32% ଏବଂ ତା ସହିତ ଆହୁରି ରହିଛି 9ଟି ଜିଲ୍ଲା। ସମୁଦାୟ 11ଟି ଜିଲ୍ଲାରେ ବର୍ତ୍ତମାନ ଆମେ କହିପାରିବା ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଥିବା ବେଳେ ସାରା ରାଜ୍ୟରେ 11%ରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଏବଂ ଯେଉଁ ପାଗ ବର୍ତ୍ତମାନ ଲାଗିଛି ଏମିତି ଖରା ସହିତ ସକାଳ ସମୟରେ ଖରା ହେବା ଏବଂ ଅପରାହ୍ନରେ କାଁ ଭାଁ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ ଉତ୍ତର ଓଡ଼ିଶାରେ ଯେଉଁ ଗୋଟେ ଟ୍ରପ୍ ଲାଇନ୍ ରହିଛି ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯଦିଓ ବର୍ଷା ଲାଗି ରହିବ, କିନ୍ତୁ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସକାଳ ସମୟରେ ଗୁଳୁଗୁଳି ବା ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଆର୍ଦ୍ରତା ରହୁଛି ତା ପ୍ରଭାବରେ ପାଣି ଖରା ଏବଂ ତା ସହିତ ଅପରାହ୍ନକୁ ବର୍ଷା ହେବାର ସମ୍ଭାବନା ରହିଛି। ତା ପୁଣି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏଭଳିଆ ପାଗ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଠିକ୍ ଆମେ କହିପାରିବା 17ରୁ 18 ତାରିଖ ମଧ୍ୟରେ ରାଜ୍ୟରେ ପୁଣି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସେତେବେଳେ ଲଘୁଚାପ ସୃଷ୍ଟି ହେବା।
ଓକେ ଓକେ ଅର୍ଚ୍ଚନା, ତାହେଲେ ଆମେ କହିପାରିବା।